ବର୍ତ୍ତମାନ ସମୟ ସବୁଠାରୁ ବଡ଼ ବ୍ରେକିଂ କି ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ଆସୁଥିବା ଭୀଷଣ ବାତ୍ୟା ଦାନା। ପୂର୍ବରୁ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ କି ବାତ୍ୟା କେଉଁଠି ମାଡ଼ ହବ, ତାହା ଆଜି ସତ ପ୍ରମାଣ ହେବାକୁ ଯାଉଛି।
यही है वो मैम साहब जिनके बारे में तुम बात कर रहे
ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଦେଇସାରିଛି, ପିନ୍ ପଏଣ୍ଟ ଲୋକେସନ ଦେଇସାରିଛି ଆଇଏମଡି କି ଭୀଷଣ ବାତ୍ୟା ଦାନା କେଉଁଠି ମାଡ଼ ହବ, ଭିତରକନିକା ଓ ଧାମରା ମଝିରେ
अच्छी है।
ଏକ ପଏଣ୍ଟରେ ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ କରିବ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ ସମୟରେ ପବନ ବେଗ 100ରୁ 110 ଥିବ ଆଉ ଝଟକା ପବନ ସେତେବେଳେ 120 କିଲୋମିଟର ପର ଆୱାର ପବନ ବେଗ ଥିବ।
सही पकड़े हैं।
ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଦେଖିନିଅନ୍ତୁ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ବହୁତ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ଆସୁଥିବା ଭୀଷଣ ବାତ୍ୟା ଦାନା ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ସେଥିପାଇଁ ବାଲେଶ୍ୱର
ଭାବେ ବାତ୍ୟା ଦାନା ତାର ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ କରିଛି। ବର୍ତ୍ତମାନ ଯୋଉ ପ୍ରଖର ପବନ ବେଗ ରହିଛି, ତା ସହିତ ତୁହା ତୁହା ପବନ ରହିଛି ଏବଂ ଲ୍ୟାଣ୍ଡଫଲ ପୂର୍ବରୁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥାଏ ବାତ୍ୟାର, ସେ ବାତ୍ୟାର ସିମ୍ପଟମ ସମ୍ପୂର୍ଣ୍ଣ ଭାବେ ଭିତରକନିକା ଆମ ପାଖରେ ଯୋଉ ରହିଛୁ, ଯୋଉ